ସିଧାସଳଖ ଏସ୍ଆରସିଙ୍କ ପ୍ରେସମିଟ୍।
ଯେଉଁଥିରେ JTWC, JW, Joint Typhoon Warning Centre, JTWC, ସେ ଗୋଟେ ପଏଣ୍ଟ କରିଥିଲେ ଯେ ଦୀଘାରୁ 13 କିଲୋମିଟର ଦୂରରେ ତାହା ଯିବ। ତେଣୁ ଯଦି ସେଇ ପଥ ଦେଇ ଯାଇଥାନ୍ତା, ତାହେଲେ ଆମର ତ ଆହୁରି ଅଧିକ କ୍ଷତି ହେଇଥାନ୍ତା, କିନ୍ତୁ ଆଉ ଟିକେ ଅଧିକ ସମୟ ଲାଗିଥାନ୍ତା, କାରଣ ସେ ଗୋଟେ ମୁହାଣ ଭିତରେ ପଶିକି ଲ୍ୟାଣ୍ଡଫଲ୍ କରିଥାନ୍ତା। ତେବେ ଯାହା ବର୍ତ୍ତମାନର ସୂଚନା ଅନୁସାରେ ସନ୍ଧ୍ୟା 5ଟା ପରେ, ଇଭିନିଂ 5ଟା ପରେ ଲ୍ୟାଣ୍ଡଫଲ୍ ଏନି ମୁହୂର୍ତ୍ତରେ ଆରମ୍ଭ ହେବ। ଏହାଫଳରେ ପାରାଦ୍ୱୀପରେ ଆମେ ପାଖାପାଖି 110ରୁ 120 କିଲୋମିଟର ୱିଣ୍ଡ ପାଇଥିଲୁ। ତାଳଚୁଆ ଏରିଆରେ ମଧ୍ୟ ସେଇ 110-20 କିଲୋମିଟର ୱିଣ୍ଡ ପାଇଛୁ। ଧାମରାରେ ମଧ୍ୟ ସେଇ 100 110 କିଲୋମିଟରର ପବନ ବହିଛି ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଜଳଭାଗ ଭିତରେ ଗତି କରୁଛି। ତାର ଇମ୍ପାକ୍ଟ, ପବନ ବଢ଼ିଛି। ତେଣୁ ଭୋଗରାଇ ଅଞ୍ଚଳରେ ତାର ପବନର ବେଗ କେତେ ହେବ ଆଉ ମାନେ ଯେତେ ସେଇ ଦିଗରେ ପହଞ୍ଚିଲା ପରେ ଜଣାପଡ଼ିବ। ବର୍ତ୍ତମାନ ପବନର ବେଗ ସେପଟେ ବଢ଼ିଛି। ଏହାର ପ୍ରକୋପରେ ଯାହା ପ୍ରିଲିମିନାରୀ ଆମ ପାଖକୁ ଯାହା ତଥ୍ୟ ଆସିଛି, ସେଥିରେ ଗଛ ଗୁଡ଼ାଏ ଭାଙ୍ଗି ପଡ଼ିଛି, ଉପୁଡ଼ି ପଡ଼ିଛି। କିଛି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ଏବଂ ତାର ଭାଙ୍ଗି ପଡ଼ିଛି, ଛିଡ଼ି ପଡ଼ିଛି ଏବଂ ଗଛ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହେଇଛି। ଟେଲିକମ୍ ଟାୱାର କେଉଁଠି, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ ତ ବର୍ତ୍ତମାନ ତାର ପ୍ରକୋପ ତଥାପି ଚାଲିଛି, ଅନ୍ୟ ଜିଲ୍ଲା ଗୁଡ଼ିକରେ ଟେଲିକମ୍ ଟାୱାର କେଉଁଠି ଭାଙ୍ଗି ଯାଇନି ବା ଭୁଷୁଡ଼ି ପଡ଼ିନି। କେବଳ ତାର ଆଣ୍ଟେନା ଆଉ ତାର ଫାର କେଉଁଠି ଟିକେ ଛୋଟିଆ ମୋଟିଆ ଆଣ୍ଟେନା ଟିକେ ସିଫ୍ଟ ହେଇଯାଇଛି, ବୁଲି ପଡ଼ି ଯାଇଛି କେଉଁଠି ଟିକେ, ବା କେଉଁଠି ତାର ଟିକେ ଛିଡ଼ି ଯାଇଛି। ସୋ ମାଇନର ଇଏ ଅଛି, ଅଦରୱାଇଜ୍ ତାଙ୍କର ବିଶେଷ କିଛି ଅସୁବିଧା ହେଇନାହିଁ। ପ୍ରିଭେଣ୍ଟିଭ୍ ପାୱାର କଟ୍ ତ ହେଇଛି, ତାକୁ ସେମାନେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଗଛ କାଟିକି ରାସ୍ତା ସଫା କରିବା କାମ ଆରମ୍ଭ ବି ହେଇଯାଇଛି। ଇଲେକ୍ଟ୍ରିକ୍ ଗ୍ୟାଙ୍ଗ ଯେଉଁମାନେ ଥିଲେ, ସେମାନେ ମଧ୍ୟ ରାସ୍ତା କାଟିବା ସହିତ ସେମାନେ କଟା ସଙ୍ଗେ ସଙ୍ଗେ ସେମାନେ ପ୍ରିଲିମିନାରୀ ଆସେସମେଣ୍ଟ କରୁଛନ୍ତି। ତାଙ୍କର ଅଫିସରମାନେ ଯାଇ ମଧ୍ୟ ଆସେସମେଣ୍ଟ କଲେଣି, କ'ଣ ଡ୍ୟାମେଜ୍ ହେଇଛି, କେଉଁଠି କ'ଣ ହେଇଛି। କାରଣ ଇଲେକ୍ଟ୍ରିସିଟି ଏମିତି ଗୋଟେ ଜିନିଷ, ତାକୁ ଆମେ ଯେମିତି ରାସ୍ତା ସଫା କଲାବେଳେ କିଛି ନହେଲେ ଆମେ ଗଛଟାକୁ ଅଧା ଦେଇକି ରାସ୍ତା ସାଇଡ଼କୁ ଘୁଚେଇ ଦେଇକି କରିଦେଉଛେ। ଇଲେକ୍ଟ୍ରିସିଟି ରିପେୟାରରେ ଗୋଟେ ସମସ୍ୟା ଅଛି। ଇଲେକ୍ଟ୍ରିସିଟି ପ୍ରପରଲି ରିପେୟାର କରିବାକୁ ପଡ଼ିବ। ରିପେୟାର କଲା ପରେ ଟେଷ୍ଟ ଚାର୍ଜିଂ କରି, ସବୁ ଚେକ୍ କରି କରି ଟେଷ୍ଟ ଚାର୍ଜିଂ କରାଯାଏ। ତାପରେ ଟେଷ୍ଟ ଚାର୍ଜିଂ ଷ୍ଟାଣ୍ଡ କଲେ ଫର୍ମାଲ ଷ୍ଟାଣ୍ଡିଂ ଚାର୍ଜିଂ କରାଯାଏ। ତେଣୁ ସେଇଟା ଗୋଟେ ଯେହେତୁ ସେଥିରେ ଇଲେକ୍ଟ୍ରିକାଲ ସେଫ୍ଟି is involve, ତେଣୁ ସେଠି ସେମାନେ କେୟାରଫୁଲ୍ କରିବେ। ତେଣୁ ବର୍ତ୍ତମାନ ପ୍ରିଲିମିନାରୀ ଆସେସମେଣ୍ଟ ପବନ କମୁ କମୁ ସେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତାପରେ ହଁ, କାଲି ଆମେମାନେ କହିଥିଲୁ ଯେ ଆମେ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ କାଲି 31 ପଠାଇଥିଲେ। ଆଜି ୟା ଭିତରେ ଆମେ ଆଉ 5ଟା ଟିମ୍ ମଧ୍ୟ ପଠାଇଛୁ, 36ଟା ଟିମ୍ ପଠାଇ ଦେଇଛୁ। କାରଣ ଆମେ ଯେଉଁ ଟିମ୍ ରଖିଥିଲୁ, ଆମେ ଭାବିଥିଲୁ କାଳେ କେଉଁଠି ସରପ୍ରାଇଜ୍ ଏଲିମେଣ୍ଟ ଆସିବ ବୋଲି। ଆମେ ଏବେ ଲାଗୁନାହିଁ ସେମିତି କିଛି ସରପ୍ରାଇଜ୍ ଏଲିମେଣ୍ଟ ଆଉ ହେବ ବୋଲି। ତେଣୁ ଏଠି ବସିବା ଅପେକ୍ଷା ସେମାନେ ଯାଇକି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ ରାସ୍ତା ସଫା କରିବାରେ, ଗଛ କାଟିକି ଶୀଘ୍ର ସଫା କରିବାରେ। ସେଇ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଉ 5ଟି ଟିମ୍ ମଧ୍ୟ ଆଜି ପଠାଇ ଦେଇଛୁ। ଫାଇନାଲ୍ ଟ୍ୟାଲି ଏଇଭଳି ହେଇଛି ଯେ ଆମେ ଖୋର୍ଦ୍ଧାରେ 2ଟା ଟିମ୍ ରଖିଥିଲୁ, କଟକରେ ବି ଗୋଟିଏ ଅଛନ୍ତି। କେନ୍ଦ୍ରାପଡ଼ାକୁ 6ଟା ଟିମ୍ ଦେଇଛୁ, 3 ଓଡ୍ରାଫ୍, 3 ଏନ୍ଡିଆର୍ଏଫ୍। ଜଗତସିଂହପୁରକୁ ଦେଇଛୁ 5ଟା ଟିମ୍, ଯାଜପୁରକୁ 2ଟା ଟିମ୍, ପୁରୀରେ ଗୋଟେ ଟିମ୍ ରଖିଥିଲେ, ତାକୁ ମଧ୍ୟ ଯଦି ଦରକାର ପଡ଼ିବ ତାକୁ ମଧ୍ୟ ଆମେ ଡାଇଭର୍ଟ କରିଦେବୁ, କାରଣ ପୁରୀରେ ଆଉ କିଛି ନାହିଁ। ଆଚ୍ଛା, ତାପରେ ବାଲେଶ୍ୱରରେ 10ଟା ଟିମ୍ ଦେଇଛୁ, ଭଦ୍ରକରେ 7ଟା ଟିମ୍ ଦେଇଛୁ, ମୟୂରଭଞ୍ଜରେ 2ଟା ଟିମ୍ ରଖିଛୁ। So this is how we have ତାକୁ ଇଏ କରିଛୁ। ତା ସହିତ ଫାୟାର ଟିମ୍, ହଁ, ଓଏଫ୍ଡିସି କାଲି ଆମେ 75ଟି ଟିମ୍ ଦେଇଥିଲୁ। ଇତିମଧ୍ୟରେ ଆଉ 25ଟି ଟିମ୍ ସେମାନେ ମୋବିଲାଇଜ୍ କରିଛନ୍ତି, ଯେଉଁଟା ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ତାଙ୍କୁ ପଠାଯାଉଛି। ସେମାନେ ମଧ୍ୟ ସାହାଯ୍ୟ କରିବେ। ସୋ that ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ 12 ଘଣ୍ଟା ଭିତରେ ବା ଆମେ ରାସ୍ତା ସଫା କରିବା ପାଇଁ, ତାକୁ ସେଇ କାମକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏଇ ଆଡ଼ିସନାଲ୍ ଟିମ୍ ଗୁଡ଼ିକୁ ପଠାଇଛୁ। ତା ସହିତ ଆମ ପାଖରେ ଯେଉଁ ତଥ୍ୟ ଆସିଲା, ଆମେ 2921ଟି ସେଲ୍ଟରରେ 1,48,486 ଜଣ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ସେମାନଙ୍କୁ 2921 ଗୋଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଥିଲା। ଏବଂ କେତେ ଜାଗାରେ ଜଗତସିଂହପୁରରେ ପାରାଦୀପ ଅଞ୍ଚଳର କିଛି ଲୋକମାନେ ସେମାନେ ଯିବା ପାଇଁ ବ୍ୟସ୍ତ ହେଲେ, ତେଣୁ ସେମାନେ କହିଲେ, ଆପଣ ଯଦି ଜଲ୍ଦି ଖାଇବାକୁ ଦେଉଛନ୍ତି ଦିଅନ୍ତୁ, ନହେଲେ ଆମେ ଘରକୁ ପଳେଇବୁ, କାରଣ ପବନ ତ କମିଗଲା, ଆଉ ରହିବୁ କାହିଁକି? ତେଣୁ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଆଜି ସନ୍ଧ୍ୟା ସୁଦ୍ଧା ବି ଲୋକମାନେ ଫେରିଯିବେ, ଯେଉଁ ଅଞ୍ଚଳରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ବାଲେଶ୍ୱରରେ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏଇ ବାତ୍ୟା, ଏଇଟା ସନ୍ଧ୍ୟା ଯାଏ ରହିବ, ତେଣୁ ସେ ବିଷୟରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କାହାକୁ ଆମେ ବାଧ୍ୟ କରୁନୁ ଯେ ଆଜି ଫେରି ଯାଆନ୍ତୁ ବୋଲି, ତେବେ ସୁବିଧା ଦେଖି ସେମାନେ ଯିବେ। ଅଦର, ହଁ, କୁହ। ଆଉ କ'ଣ ରହିଲା? ହଁ, ଆମେ ପ୍ରେଗନାଣ୍ଟ ୱିମେନ୍ ଆମେ ପାଖାପାଖି 1885 ଜଣ ଗର୍ଭବତୀ, ଆସନ୍ନ ପ୍ରସବା ଗର୍ଭବତୀ ମହିଳାଙ୍କୁ ଆମେ ଗତ 2 ଦିନରେ ଆମେ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଥିଲୁ, ମାନେ district headquarter hospital, sub divisional hospital, CHCକି ଆମେ ସେମାନଙ୍କୁ ନେଇଥିଲୁ। ତା ସହିତ ଆଜି ଗୋଟିଏ କେସ୍ ଆସିଲା, ଯେଉଁ ଜଣେ ମହିଳା, ସିଏ ଇନିସିଆଲି ବୋଧେ, ଏକ୍ଜାକ୍ଟ କଜ୍ଟା ଜାଣିନୁ, ଯାହା ଆପଣଙ୍କୁ ଜଣା ହେଇଛି ଯେ ଇନିସିଆଲି ରିଲକ୍ଟାଣ୍ଟ ଥିଲେ। ତେବେ ଯେତେବେଳେ ସେ ଖବର ଦେଲେ, ଫାୟାର ଟିମ୍ ଯାଇକି ପହଞ୍ଚିଲା, କଷ୍ଟରେ ପହଞ୍ଚିଲା, କାରଣ ରାସ୍ତାରେ ଗଛ ପଡ଼ିଯାଇଥିଲା। ସେ କାଟିକି ତାଙ୍କୁ ନେଇକି ଆସିଲେ। କିନ୍ତୁ ବିଫୋର୍ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ସେଇ ଯେଉଁ ଫାୟାର ଆମ୍ବୁଲାନ୍ସରେ ତାଙ୍କର ଡେଲିଭରି ହେଇଛି ଏବଂ ଉଭୟ ମା ଏବଂ ପିଲା ସୁସ୍ଥ ଅଛନ୍ତି। ବର୍ତ୍ତମାନ ଡ୍ରିଙ୍କିଂ ୱାଟର ପାଇଁ ସବୁ ପ୍ରକାର ପ୍ରସ୍ତୁତ ଅଛି। ଜିଲ୍ଲାପାଳମାନଙ୍କଠୁ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଏ ବାବଦରେ ଫିଡ଼ବ୍ୟାକ୍ ନେବୁ ଯେ କେଉଁ ଅଞ୍ଚଳରେ ପାଇପ୍ ୱାଟର ସପ୍ଲାଇ ନର୍ମାଲି ଚାଲିବ ବା ଯେଉଁଠି ନ ଚାଲିବ ଡିଜି ଲଗେଇକି କେଉଁଠି ଚଲେଇବେ, କେମିତି ଚଲେଇବେ, ସେ ଫିଡ଼ବ୍ୟାକ୍ଟା ଆମେ ନେବୁ। ତେଣୁ ଆମେ ଆଶା କରୁନୁ ଡ୍ରିଙ୍କିଂ ୱାଟର ନେଇକି, ସେମିତି ପାନୀୟ ଜଳ ନେଇକି ବିଶେଷ କିଛି ଅସୁବିଧା ହେବ, କାରଣ ଉଭୟ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ପାନୀୟ ଜଳ ବିଭାଗ, ସେମାନେ ବହୁତ ତତ୍ପର ହେଇକି କାମ କରିଛନ୍ତି। ରିଗାର୍ଡ଼ିଂ ଆପଣମାନେ ପଚାରିବେ, ତେଣୁ ମୁଁ ପ୍ରଥମରୁ କହିଦେଉଛି, କାରଣ ପ୍ରଶ୍ନ ପଚାରିବେ ଯେ କହିବେ ଯେ ଭଦ୍ରକରେ ଗୋଟେ ତିହିଡ଼ିର ଗୋଟେ କେସ୍ ଆସିଛି, ଯେଉଁଠି ଜଣେ ପିଲା ମୃତାହତ ହେଇଥିବାର ଖବର ଆସିଛି। ସେ ଖବର ଆମ ପାଖରେ ବି ପହଞ୍ଚିଛି। ଜିଲ୍ଲାପାଳ ଗୋଟେ team, medical team, ତହସିଲଦାର, ମେଡ଼ିକାଲ ଅଫିସର ଏବଂ ପୁଲିସ ଅଫିସର ସେଠି ପଠେଇକି ତାର ଇନକ୍ୱେଷ୍ଟ କରିଛନ୍ତି ଏବଂ ପୋଷ୍ଟମର୍ଟମ୍ କରିବା ପାଇଁ ଆଣିଛନ୍ତି। So this is a death ତ ନିଶ୍ଚିନ୍ତ, ମୃତ୍ୟୁ ତ ନିଶ୍ଚିନ୍ତ ହେଇଛି। ତେବେ ତାର ମୃତ୍ୟୁର ସମ୍ପର୍କରେ ଆମେ ଏବେଠୁ କୌଣସି ଟିପ୍ପଣୀ ଦେଉନାହୁଁ। ତେବେ ମେ ବି ପୋଷ୍ଟମର୍ଟମ୍ ସରିଲା ପରେ then will declare its nature of death. ଆଉ ଗୋଟିଏ ଡେଥ୍ ବିଷୟରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ବୋଧେ ପଚାରିବେ। କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାଇଆ ରୁ ଯେଉଁ ବଗପାଟିଆକୁ ଯେଉଁ ଲୋକ ଆସିଛନ୍ତି, ସେଥିରୁ ଗତକାଲି ରାତିରେ ଜଣେ 67 ବର୍ଷର ବ୍ୟକ୍ତି, ସେ ତାଙ୍କର ବୋଧେ ଚେଷ୍ଟ ପେନ୍ ହେଇଛି କି କ'ଣ ଦେହ ଖରାପ ହେଇଛି। ତାଙ୍କର କୋଠା ଘର, ତା ଭିତରେ ତାଙ୍କର ଆଗରୁ ତାଙ୍କର ସେଇଭଳି ପ୍ରୋବ୍ଲେମ୍ ଥିଲା। ଗୋଟେ ପ୍ରଶ୍ନ ଉଠିଛି ଯେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ତାଙ୍କର ସେଠି ମୃତ୍ୟୁ ହେଲା। ସେ ତ ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। ତେବେ ମୋ ପାଖକୁ ଦୁଇଟା SMS ସେଇ ଜିଲ୍ଲାର ସେଇ ଗାଁରୁ ବି ଆସିଛି, ତାଙ୍କରି ଗାଁର ଲୋକ ପଠେଇଛନ୍ତି ଆଉ ସେ ଅଞ୍ଚଳର ଲୋକ ପଠେଇଛନ୍ତି ଯେ ଦୟାକରି ତାକୁ ଭଲକରି ଇନକ୍ୱାରି କରିବେ, ସେ ଡେଥ୍ ହେଉଛି ନ୍ୟାଚୁରାଲ୍ ଡେଥ୍। ତେଣୁ ଆମେ ସେ ନ୍ୟାଚୁରାଲ୍ ଡେଥ୍ କି କେଉଁ death, we are not going to comment now.
This particular case will be enquired thoroughly and then whatever appropriate decision district administration will take. So these are the things right now.
Sir, ଆଉ କି ଇଞ୍ଜୁର୍ଡ ହେଇଛି କି ମେଡିକାଲ ସେମିତି?
ଏପର୍ଯ୍ୟନ୍ତ ତଥ୍ୟ ସେଇ ଗାଁ ଗହଳିରୁ ଯେଉଁଠି ଯାହା ହେଇଥିବ ତଥ୍ୟ ଆସିଥିବ। ମେ ବି ଆଉ ଘଟେ ଆମେ ଯେତେବେଳେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ସହିତ I will have a round of discussion. ତେଣୁ ଯାହା ଏଇସବୁ ତଥ୍ୟ, କେଉଁଠି କ'ଣ ହେଇଛି, କେଉଁଠି ପ୍ରିଲିମିନାରୀ, ମାନେ ଏବେ ତ ଏକ୍ଜାକ୍ଟ କହିହେବନି ଯେ ଏତିକିଟା ଘର ଭାଙ୍ଗିଲା ବା ଏତିକିଟା ହେଲା, ଯେ ପ୍ରିଲିମିନାରୀ ଆସେସମେଣ୍ଟ ଗୋଟେ ରିପୋର୍ଟ ମୁଁ ନେବି। So hopefully by 4, 4:30 I talk to all the collectors ତାଙ୍କଠୁ।
ସାର୍, ଆଉ ଗୋଟେ
ହଁ, ଜଗତସିଂହପୁର।
ଜଗତସିଂହପୁର, କେନ୍ଦ୍ରାପଡ଼ା ଯୋଉ ଗଛ ଭାଙ୍ଗିଛି ରାସ୍ତା।
ହଁ, ନ୍ୟାଚୁରାଲି ଗଛ ଗୁଡ଼ା ସବୁ ରାସ୍ତା ଉପରେ, ଇଭିନ୍ କେତେ ଜାଗାରେ ବଡ଼ ବଡ଼ ଗଛ ବି ପଡ଼ିଛି, ତାକୁ କଟା ଚାଲିଛି। ଏବଂ ମାନେ ମୋତେ ତ ଜଗତସିଂହପୁର ଜିଲ୍ଲାପାଳ କହୁଥିଲେ ଯେ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁ ସବୁ ସଫା କରିବା ପାଇଁ। ସେ କରୁଛନ୍ତି, ଦ୍ରୁତ ଗତିରେ କରୁଛନ୍ତି। ତେବେ ମାନେ ଗୋଟେ ହେଉଛି ଇଭିନ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ତାଳଚୁଆ ବର୍ତ୍ତମାନ ଯାଇଛନ୍ତି। ସେ ଯେମିତି ପବନ କମିଗଲା, ସେ ନିଜେ ବି ତାଳଚୁଆ ଯାଇଛନ୍ତି, ତାଙ୍କର ସିନିୟର ଅଫିସରମାନଙ୍କୁ ବାଣ୍ଟିକି ବିଭିନ୍ନ ଏରିଆକୁ ପଠାଇଛନ୍ତି। ତେଣୁ ସେମାନେ ତଦାରଖ କରୁଛନ୍ତି ଆଉ ସଫିସିଏଣ୍ଟ ଫୋର୍ସ ମାନେ ଅଛନ୍ତି, ଆମର ଲୋକ ଅଛନ୍ତି, ଟିମ୍ ଅଛନ୍ତି। ସୋ ଦ୍ରୁତ ଗତିରେ କାମ ଆମେ କରିବୁ ବୋଲି ଭାବିଛୁ, ତ ଶୀଘ୍ର ଦେବୁ।
ଯାହା ଆପଣଙ୍କ ପାଖରେ ଖବର ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା କୋଉ କୋଉ ସ୍ପେସିଫିକ୍ ବ୍ଲକ ଗୁଡ଼ା
ନାଇଁ, ଏଗେନ୍ ପ୍ରଭାବୀ ବ୍ଲକ ଆପଣମାନେ ସେ ଆମେ ଯାହା ଆଲୋଚନା କରିଛେ, I must again, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଲ୍ୟାଣ୍ଡଫଲ୍ ହେଇନି, ମୁଁ ଫାଇନାଲ୍ ଇଏ କହିବି ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯାହା ହେଇଛି, ଆଇଏମ୍ଡିର ଆକଳନ ଅନୁସାରେ ହେଇଛି, ସେଇ ପ୍ରଭାବୀ ଜିଲ୍ଲା, ସେଇ ଯେଉଁ ଜିଲ୍ଲା ଆଉ ସେଇ ବ୍ଲକ ମାନଙ୍କରେ ଦେଖିବେ ଯାହା କିଛି ଅଧିକ ହେଇଛି। ଆଉ ଆଜି ସକାଳେ ମୁଁ ଆପଣମାନଙ୍କ ଭିତରୁ କେତେ ଜଣଙ୍କ ସହିତ କଥା ହେଉଥିଲି, ମାନେ କାଲି ଯେତେବେଳେ ଗୋଟେ ଏମିତି ସମୟ ଆସିଲା, ମୋତେ ବିଭିନ୍ନ ସୂତ୍ରରୁ ଟେଲିଫୋନ୍ ଆସିଲା ଯେ ଓଡ଼ିଶା ଭିତରକୁ ପଶି ଆସିছে ଆଜ୍ଞା, ଆପଣଙ୍କ ପ୍ରିପାରେସନ୍ ଠିକ୍ ଅଛି କି ନାହିଁ? ସୋ ଆମେ ବି ଟିକେ ମାନେ ଆଶଙ୍କା ଟିକେ ବଢ଼ିଥିଲା। ରାତିରେ ମୁଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକଙ୍କ ସହିତ 3ଟାରୁ 5ଟା ଭିତରେ ତିନି ଥର କଥା ହେଇଛି। ଆମେ ପାରାଦୀପ ର୍ୟାଡର ସେଣ୍ଟରର ଇନଚାର୍ଜ ମିଷ୍ଟର ଶୁକ୍ଲା, ତାଙ୍କ ସହିତ ବି ରେଗୁଲାରଲି କଥା ହେଉଥିଲୁ, ଜଷ୍ଟ ଟୁ ଅଣ୍ଡରଷ୍ଟାଣ୍ଡ କ'ଣ ହେଉଛି, ସାଇକ୍ଲୋନ୍ ଲେଫ୍ଟ ଆଡ଼କୁ ଯାଉଛି କି ପଶ୍ଚିମ ମୁଖା ହେଉଛି କି, ଯଦି ପଶ୍ଚିମ ମୁଖା ହେବ ତାହେଲେ ଆମକୁ କ'ଣ ସତର୍କ କରିବାକୁ ପଡ଼ିବ। ଏମିତି ଗୋଟେ ପରିସ୍ଥିତି ଥିଲା ଯେତେବେଳେ ମୁଁ ରାତି 3ଟାରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ଉଠେଇଥିଲି। ସେମାନେ ଶୋଇଥିଲେ, ମୁଁ ଜାଣିଛି ବହୁତ ମାନେ ପରିଶ୍ରମ କରି କାଲି ଅଳ୍ପ ସମୟ ପାଇଁ ଶୋଇଥିଲେ। ରାତି 3ଟାରୁ 4ଟା ଭିତରେ ମୁଁ ତିନି ଜଣ ଜିଲ୍ଲାପାଳଙ୍କୁ ଉଠେଇକି କଥା ହେଲି ତାଙ୍କ ସହିତ ଯେ ଭାଇ, ଏମିତି ଗୋଟେ ହେଉଛି, ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ଭାବେ ଆସୁରାନ୍ସ ଦେଉଛି ତାଙ୍କରି ଗତିପଥ ଦେଇଯିବ, ତଥାପି ପ୍ରକୃତିର କଥା କାଳେ କ'ଣ ହେବ, ସେଥିପାଇଁ ତୁମେ ଏବେଠୁ ଇମିଡ଼ିଏଟଲି ଦେଖ, ଯେଉଁଠି ଯାହା ସମ୍ଭବ ଆଡ଼ିସନାଲ୍ ଷ୍ଟେପ୍ ଯଦି କିଛି ନେବାକୁ ପଡ଼ିବ ନିଆଯାଉ। ଏବଂ କଲେକ୍ଟରମାନେ ମଧ୍ୟ ମୋତେ କହିଲେ, ଆଶ୍ୱାସନା ଦେଲେ ଯେ ଆମେ ଆଉ ଟିକେ ଚେଷ୍ଟା କରୁଛୁ, ପୁଣି ବିଡ଼ିଓମାନଙ୍କୁ, ସରପଞ୍ଚମାନଙ୍କୁ ଟେଲିଫୋନ୍ କରିକି ତାଙ୍କୁ ଲଗେଇବୁ। ସୋ ସେମିତି ବି ପରିସ୍ଥିତି ଆସିଥିଲା। ତା ସତ୍ତ୍ୱେ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଆଉ ଆମର ଏଠି ଯେଉଁ ରିଜନାଲ୍ ସେଣ୍ଟର ଅଛି ଭୁବନେଶ୍ୱରର, ତାର ଯେଉଁ ଇନଚାର୍ଜ ଅଛନ୍ତି ଡକ୍ଟର ବିଶ୍ୱାସ, କ୍ୟାଟେଗୋରିକାଲି ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୋତେ କହିଲେ, ଆଜ୍ଞା, ଆମେ ଆମ ମଡ଼େଲ, ଆମ ଫୋରକାଷ୍ଟ ଯାହା କରୁଛୁ ସେଇ ଅନୁସାରେ ହେବ, ଆପଣ ବିଶ୍ୱାସ ରଖନ୍ତୁ, ଆପଣଙ୍କ କୋଷ୍ଟ ଆଡ଼କୁ ଘୁଞ୍ଚିବ ନାହିଁ। ସାମୟିକ ଭାବରେ ଗୋଟେ ଗୋଟେ ସମୟ ଆସେ, ଲୋକାଲ ସିଚୁଏସନରେ ଟିକିଏ ଅସିଲେଟ୍ କରେ, ବାଁକୁ ବା ଡାହାଣକୁ ଯାଇପାରେ, ବଟ୍ ସେ ଓଭରଅଲ୍ ପାଥ୍ ମେଣ୍ଟେନ୍ କରିବ ଏବଂ ରାଇଟ୍ କର୍ଭିଂ ହେଉଛି, it is not left curving, north east ଡିରେକ୍ସନରେ move କରୁଛି। ତେଣୁ ଆପଣଙ୍କ କୋଷ୍ଟରୁ ଦୂରକୁ ଯିବ ପଛେ ପାଖକୁ ଆସିବ ନାହିଁ। So that was very reassuring and ସେଥିପାଇଁ ମୁଁ ଭାରତୀୟ ପାଣିପାଗ କେନ୍ଦ୍ରକୁ ଏବଂ ବିଶେଷ କରି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କୁ ଯେତେବେଳେ ଆମେ ଟିକେ ଅସ୍ଥିର ମନା ହେଉଥିଲୁ କାଳେ କେଉଁଠି କ'ଣ ହେବ ବୋଲି, he was rock solid. ନା, ମୋ ମଡ଼େଲ, ଆମ ମଡ଼େଲ ଆମେ ଭଲ ଭାବରେ ଜାଣିଛୁ, ଆମ ମଡ଼େଲ ଠିକ୍ ଅଛି, ଆମ ମଡ଼େଲ ଡାଟା ୱେଷ୍ଟ ବେ ଅଫ୍ ବେଙ୍ଗଲର ଡାଟା ବା ତାର ଯେଉଁ ଭୌଗୋଳିକ ସ୍ଥିତି ଏବଂ ତାର ଯେଉଁ ପାରାମିଟର, ତା ସହିତ ଆମର ଭଲ ଜ୍ଞାନ ଅଛି। ତେଣୁ ଆମର ଯେଉଁ ଫୋରକାଷ୍ଟିଂ ବା ଆମର ଯେଉଁ ମଡ଼େଲ, ସିଏ ଏମିତି ଭୁଲ ହେବ ନାହିଁ। ତେଣୁ that was so reassuring. ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଟ୍ this stage ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଆମେ ଡିଟେଲ୍ ତାଙ୍କ ସହିତ ବି ଆଲୋଚନା କରିବୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଶ ମୋଟାମୋଟି ଏହା ହେଇଛି।
ସାର୍, ଯେହେତୁ 120 କିଲୋମିଟର ଦୂରରେ ଗତି କରୁଛି, ପ୍ରଭାବ ପରିମାଣ ଟିକେ କମ୍ ପଡ଼ିବ ରାଜ୍ୟ ଉପରେ?
ସେ କଥା ମଧ୍ୟ ପାଣିପାଗ ବିଭାଗ, ଆମେ ଯେଉଁ କାଲି ରାତି 3ଟାରୁ 5ଟା ଭିତରେ ତାଙ୍କ ସହିତ ଆମେ ବହୁତ ଘଣ୍ଟାକୁ ମାନେ ଘଣ୍ଟାଏରେ ଥରେ ଦୁଇଥର କଥା ହେଉଥିଲୁ। ଗୋପାଳପୁର radar, sorry, Paradip radar station, Bhubaneswar ପାଣିପାଗ କେନ୍ଦ୍ର, ଦିଲ୍ଲୀ ପାଣିପାଗ କେନ୍ଦ୍ର, ଏ ଭିତରେ ଆମେ ରେଗୁଲାରଲି କଥା ହେଉଥିଲୁ, ଜଷ୍ଟ କାଳେ କେଉଁଠି କାଳେ କିଛି ଏପଟ ସେପଟ ହେବ କି। ସୋ ଗୋଟିଏ ଜିନିଷ ଆମେ ମଝିରେ ଗୋଟେ ପାରାଦୀପ ରାଡାର ସେଣ୍ଟରରୁ ଜଣାପଡ଼ିଲା ଯେ ନର୍ଥ ଡିରେକ୍ସନରେ ମୁଭ୍ କରୁଛି ଘଣ୍ଟାଏ ପାଇଁ। So we got worried again. They said this is a temporary phenomenon, it will come back to the again its own path and it is north overall direction, north north easterly direction ନେଉଛି, ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ନ୍ୟାଚୁରାଲି ସେ ମଧ୍ୟ ଆମକୁ କହିଥିଲେ ଯେ ଆମେ ଯେଉଁ ଆପଣଙ୍କୁ କହିଛୁ, ଗତକାଲି କହିଥିଲୁ ଯେ ଗଷ୍ଟିଂ ୱିଣ୍ଡ 135 କିଲୋମିଟର ପର୍ଯ୍ୟନ୍ତ ଯିବ ଆପଣଙ୍କର ଧାମରା ବା ଭୋଗରାଇ ଅଞ୍ଚଳରେ, ଆମେ ସେଟାକୁ କମଉଛୁ। ମ୍ୟାକ୍ସିମମ୍ ଗଷ୍ଟିଂ ସ୍ପିଡ଼ 125 ହେବ ଏବଂ 110 କିଲୋମିଟର, 90ରୁ 110 କିଲୋମିଟର ଭିତରେ ରହିବ ଏବଂ ଗଷ୍ଟିଂ ୱିଣ୍ଡ 125 କିଲୋମିଟର ହେଇପାରେ। ଏବଂ ଆମେ ଯାହା ଦେଖିଲୁ ପାରାଦୀପରେ ବି ଆଜି ସକାଳୁ ଟିକେ, ରାତି 3ଟା ବେଳକୁ ଟିକେ ପବନର ବେଗ ଯାହା ଥିଲା, ଆମ ହିସାବ ଅନୁସାରେ ଆମେ ଭାବିଲୁ ଟିକେ ଅଧିକ ଅଛି ବୋଲି। So we are little worried, but ଯାହା ହଉ, ପାଣିପାଗ ବିଭାଗର ଆକଳନ ଠିକ୍ ହେଇଛି, ତେଣୁ ସେଇ ଅନୁସାରେ ହେଇଛି। ତେଣୁ ସେଇ 120 କିଲୋମିଟର, 125 କିଲୋମିଟର ଜାଗାରେ 110 kilometre, 115 kilometre wind speed ରହିଛି and we are anyway preparing ourselves for 130, 135, 40 kilometer wind speed.
Paradip ତ ଧାମରା କ୍ରସ୍ କରିଲାଣି, ବାଲେଶ୍ୱର ପାଇଁ ଆଉ କେତେ ସମୟ ପିକ୍ ଆୱାର ରହିବ?
ବର୍ତ୍ତମାନ ତ ସେଠି ଚାଲିଛି। ବର୍ତ୍ତମାନ ଇନଫ୍ୟାକ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିରେ ଏଇଟା ହେଉଛି ତାର ମେଜର ଏଇଟା ଚାଲିଛି। ଯେହେତୁ ଦୀଘାଠୁ ପାଖାପାଖି 90 କିଲୋମିଟର ଡାହାଣକୁ ଯାଉ ଅଛି, ମାନେ ଇଷ୍ଟରେ ଅଛି, ତେଣୁ ଇମ୍ପ୍ୟାକ୍ଟ ଯେତେ ସିଭିୟର ହେବା କଥା। ଗତକାଲି ଆପଣ ଗୋଟେ ପଏଣ୍ଟ ଥିବ ଦେଖିବ, ଦୀଘାରୁ 120 କିଲୋମିଟର ପାଖାପାଖି ଦୂରରେ ଯିବା ପାଇଁ ଗୋଟେ ମଡ଼େଲ କହୁଥିଲା। ତାପରେ ଖସି ଆସିଲା 35 କିଲୋମିଟରକୁ, ପୁଣି ଗଲା 90 କିଲୋମିଟରକୁ, ପୁଣି ଆସିଲା 53 କିଲୋମିଟରକୁ ଏବଂ ଫାଇନାଲି ଗତକାଲିଠୁ IMD କହିଲା ଯେ ଇଏ 50 କିଲୋମିଟର ପୂର୍ବରୁ ଯିବ ନାହିଁ, 50 କିଲୋମିଟର ଡାହାଣକୁ ଯିବ। ଆଜି ସକାଳେ ପାଖାପାଖି 4ଟା 5ଟା ବେଳକୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୋତେ ଆସ୍ୟୁରାନ୍ସ ଦେଲେ ଯେ ଆପଣଙ୍କର ଯାହା କହିଛୁ ତାଠୁ ଡାହାଣକୁ ଯିବ ପଛେ ବାଁକୁ ଆସିବ ନାହିଁ, ପଶ୍ଚିମକୁ ଆସିବ ନାହିଁ। ତେଣୁ ଯେହେତୁ ଯେଉଁ ଆମର ମିନିମମ୍ ଡିଷ୍ଟାନ୍ସରେ ଯିବା କଥା ତାହାଠୁ ଡାହାଣକୁ ଗଲା, ତାର ଇଷ୍ଟରେ ଗଲା, ତେଣୁ ପ୍ରଭାବ ତ ନିଶ୍ଚିନ୍ତ ଆକଳନଠୁ ଟିକେ କମ୍ ହେବା କଥା।
ଚାରି ପାଞ୍ଚଟି ଜିଲ୍ଲା ଆମେ ଯୋଉ ଟାର୍ଗେଟ ରଖିଛୁ, ଚାରି ପାଞ୍ଚଟି ଜିଲ୍ଲା ଭିତରେ କେବଳ ବାଲେଶ୍ୱର ଆଗକୁ ବଢ଼ିଛି।
ବର୍ତ୍ତମାନ ରାଇଟ୍ ନାଉ ନା, ବାଲେଶ୍ୱର ହେବା ସହିତ ମୟୂରଭଞ୍ଜର କିଛି ଆଖପାଖ ଅଞ୍ଚଳରେ ବି ପବନ ରହିବ। କିନ୍ତୁ ତା ଛଡ଼ା ଆପଣ ଆମେ ୟା ଭିତରେ ଯେଉଁ ତଥ୍ୟ ନେଲେ, ଆମେ ଜଗତସିଂହପୁରରେ ହେଇଛି, କେନ୍ଦ୍ରାପଡ଼ାରେ ହେଲା, ଭଦ୍ରକର କିଛି ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଅଞ୍ଚଳରେ ହେଇଛି। ଏବେ ଭୋଗରାଇ, ବାଲିଆପାଳ ସେଇ ଇଏରେ ବର୍ତ୍ତମାନ ଆରମ୍ଭ ହେଇଛି, ଚାଲିଥିବ। ମୟୂରଭଞ୍ଜର ଅଳ୍ପ କିଛି ଜାଗାରେ ମଧ୍ୟ ହେବ। These are the basic thing. ଏମିତି ପବନ ତ ପୁରୀରେ ବି ହେଇଛି, ପବନ ତ ଭୁବନେଶ୍ୱରରେ ବି ହେଇଛି, ଖୋର୍ଦ୍ଧାରେ ବି ହେଇଛି, କଟକରେ ବି ହେଇଛି, ବଟ୍ ୟା ଦ୍ୱାରା ସେମିତି ମେଜର କିଛି ଇମ୍ପ୍ୟାକ୍ଟ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ତଥ୍ୟ ଅନୁସାରେ।
ସମୁଦ୍ର ଭିତରକୁ ଆସିବାର ଖବର ଆସୁଛି।
ଶୁଣନ୍ତୁ, ସେ କ'ଣ ହୁଏ, ମାନେ ସେମିତି କାଁ ଭାଁ କେଉଁଠି ଯେଉଁଠି ଆପଣଙ୍କ ସାଲାଇନ୍ ଏମ୍ବାଙ୍କମେଣ୍ଟ କେଉଁଠି ଲୋ ଲେଭେଲର ଥିବ, ସେମିତି ଟିକେ ହେଇଥିବ, ବଟ୍ ଆବନର୍ମାଲ ୱେଭ୍ ସର୍ଜ ନାହିଁ, ଆବନର୍ମାଲ ୱେଭ୍ ସର୍ଜ ନାହିଁ, ନର୍ମାଲ ୱେଭ୍ ସର୍ଜ ଯେଉଁ ଅଛି ତାରି ଭିତରେ। ତେଣୁ ସେମିତି ଗୋଟେ ଅଧେ କାଁ ଭାଁ ଯେଉଁଟା ହେଇଥିବ, ତାକୁ ଇମିଡ଼ିଏଟଲି that be taken. Thank you. ଆଉ you want, ଆଉ ଚାହୁଁଛନ୍ତି ଆଉ ଥରେ?
ପରବର୍ତ୍ତୀ ହଁ ସାର୍।
ନା ମ, ଦରକାର ପଡ଼ିବ।
ଫିନିସିଂ ଟଚଟା ଖାଲି ଦେଇଦେବେ।
ଆଁ?
ଗଲା ପରେ ଗୋଟେ ଫାଇନାଲ। ସବୁ ତ ଗଲା, ଗୋଟେ ଫିନିସିଂ ଟଚଟା ଟିକେ ଦେଇଦେବେ ସାର୍।
ସାର୍, 6:30 ବେଟର, କାଲି ସେ ବଢ଼ିଆ।
ତ SRC Pradeep Jena press meet को संबोधित करुले ଏବଂ ତାଙ୍କ ସୂଚନା ଆଧାରରେ ସନ୍ଧ୍ୟା 5ଟା ପରେ ଯେକୌଣସି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ। ଧାମରାରେ 110 କିଲୋମିଟର ପବନ ବହିଛି। ବାଲେଶ୍ୱରରେ ପବନର ବେଗ ଆଗାମୀ ସମୟରେ ବଢ଼ିବ ଏବଂ ଯେଉଁ ଯେଉଁ ଭାବରେ ସ୍ଥିତି ଉପୁଜିଛି, ପ୍ରିଲିମିନାରୀ ସୂଚନା ଯାହା ତାଙ୍କ ପାଖରେ ଆସି ହସ୍ତଗତ ହେଉଛି, ସେଥିରେ କିଛି ବଡ଼ ବଡ଼ ଗଛ ଉପୁଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ବା ତାର ମଧ୍ୟ ଛିଣ୍ଡିଥିବାର ସୂଚନା ଆସି ପହଞ୍ଚୁଛି ଏବଂ ତାକୁ ମଧ୍ୟ ସ୍ୱାଭାବିକ ଢଙ୍ଗରେ ସଜଡ଼ା ଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଏସ୍ଆର୍ସି ଯେ ପାରାଦୀପରେ 110ରୁ 120, ତାଲଚୁଆରେ 110ରୁ 120, ଧାମରାରୁ 100ରୁ 110 ବେଗରେ ପବନ ବହିଛି। ବାଲେଶ୍ୱରରେ ପବନର ବେଗ ବଢ଼ୁଛି, ବିଶେଷ କରି ଭୋଗରାଇ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ିବ। ଏହାର ପ୍ରକୋପରେ ଗଛ ବହୁତ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଛି, ତାର ମଧ୍ୟ ଉପୁଡ଼ିଛି, କିନ୍ତୁ ଟେଲିକମ୍ ଟାୱାର ଭାଙ୍ଗିନି। ଇଏ ବଡ଼ କଥା ହେଉଛି, ଟେଲିକମ୍ ଟାୱାର ଭାଙ୍ଗିନି, କେବଳ ଆଣ୍ଟିନା କିଛି ସିଫ୍ଟ ହୋଇଛି ଏବଂ ତାର ଛିଡ଼ିଛି। ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ପାୱାର କଟ୍ ହୋଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ। ଗଛ କଟା ମଧ୍ୟ ଆରମ୍ଭ ହୋଇଯାଇଛି ସେ କହୁଥିଲେ। ଆସେସମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି, ଗଛ କେତେ ଘର ଭାଙ୍ଗିଛି ସେ ନେଇ ମଧ୍ୟ ପ୍ରାଥମିକ ଆକଳନ କରାଯାଇଛି, ଏକଥା ମଧ୍ୟ ସେ କହୁଥିଲେ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ 31 ଯାଇଥିଲା ତାକୁ ମଧ୍ୟ ବଢ଼ାଯାଇଛି, ଆଉ 5 ପଠାଯିବ, 36 ଟିମ୍ ପଠାଯିବ ଏସବୁ ଅଞ୍ଚଳକୁ। ବିଶେଷ କରି ଫୋକସ୍ରେ ରହିବ ବାଲେଶ୍ୱର, 10ଟି ଟିମ୍ ଯିବ ବାଲେଶ୍ୱରକୁ, ଭଦ୍ରକକୁ 7 ଏବଂ କେନ୍ଦ୍ରାପଡ଼ାକୁ 6, ଜଗତସିଂହପୁରକୁ 5, ଏସବୁ ଅଞ୍ଚଳକୁ ଅଧିକ ଟିମ୍ ପଠାଯିବ। ଆଉ 5ଟି ଅଞ୍ଚଳକୁ।
ଅର୍ଥାତ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନ୍ଧ୍ୟା 5ଟାରେ ଯେକୌଣସି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫନ।